ସମ୍ବଲପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଜରୁରୀ ସେବା ବ୍ୟତୀତ ସବୁ କିଛି ବନ୍ଦ ରହିବ। ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ବାରମ୍ବାର ପ୍ରତିବାଦ କରିବା ପରେ ମଧ୍ୟ ସମାଧାନର ବାଟ ଫିଟିଲାନି। ସମସ୍ୟାର ସମାଧାନ ଦାବିରେ ଆଜି ସମ୍ବଲପୁର ବନ୍ଦ କରିଛନ୍ତି ଚାଷୀ ସଂଗଠନ। ବିଭିନ୍ନ ଛକରେ ଶତାଧିକ ଚାଷୀ ରହି ବନ୍ଦ ପାଳନ କରୁଛନ୍ତି। ଏହା ସହିତ ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ବିଜେଡି ମଧ୍ୟ ସମର୍ଥନ ଜଣାଇ ବନ୍ଦରେ ସାମିଲ ହୋଇଛି। ପଶ୍ଚିମ ଓଡ଼ିଶାରେ ଗୋଟିଏ ମାସ ବିଳମ୍ବରେ ଧାନମଣ୍ଡି ଆରମ୍ଭ ହୋଇଥିବା ବେଳେ ଧାନ କ୍ରୟ ଓ ଟୋକନ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ସରକାର ଚାଷୀଙ୍କୁ ଟୋକନ ପହଞ୍ଚାଇ ପାରୁନାହାନ୍ତି। ଏହାର ପ୍ରତିବାଦରେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲିପନ ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ସହ ଲାଇଭ୍ ରହୁଛନ୍ତି। ଲିପନ, ଆଜି ସମ୍ବଲପୁର ବନ୍ଦ ଏବଂ କିଭଳି ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି ସମ୍ବଲପୁରରୁ ସକାଳୁ?
ସୁପ୍ରିୟା, ବର୍ତ୍ତମାନ ଆମେ ସମ୍ବଲପୁରର ସବୁଠାରୁ ବ୍ୟସ୍ତ ଛକ ଲକ୍ଷ୍ମୀ ଟକି ଛକରେ ଅଛୁ। ମୁଁ ସହଯୋଗୀଙ୍କୁ କହିବି ଦେଖେଇବେ। ଇଏ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ଆରମ୍ଭ ହେଇନି ବା ଯଦି କହିବା ଚାଷୀମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ଗହଳି ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ସହର ମଧ୍ୟ ନିଦରୁ ଉଠିଛି, କିନ୍ତୁ ଦୋକାନ ବଜାର ଏପର୍ଯ୍ୟନ୍ତ ଖୋଲି ନାହିଁ। ଯଦି ଦେଖିବା, ଅନ୍ୟ ଦିନ ଗୁଡ଼ିକରେ ଦୋକାନ ବଜାର ଖୋଲା ରହିଥାଏ ଏବଂ ଏପର୍ଯ୍ୟନ୍ତ କିନ୍ତୁ କୌଣସି ବ୍ୟବସାୟିକ ଅନୁଷ୍ଠାନ, ଯାହା କୁହାଯାଉଛି ବଡ଼ ବଡ଼ ଦୋକାନ ବଜାର କିଛି ଖୋଲି ନାହିଁ। ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ହିଁ ଯାହା ଚାଷୀମାନେ ମଧ୍ୟ, ଯେହେତୁ ଏମାନେ ଗ୍ରାମାଞ୍ଚଳରୁ ଆସିବେ, ଆଉ କିଛି ସମୟ ପରେ ଆସିବେ ଏବଂ ଜଣା ପଡ଼ିବ ୟାର କେତେ ପ୍ରଭାବ ରହିଛି। ଏବଂ ବର୍ତ୍ତମାନ ଆସି ଚାଷୀମାନେ ମଧ୍ୟ ଆସିବା ଆରମ୍ଭ କଲେଣି ଏବଂ ବନ୍ଦର ପ୍ରଭାବ ମଧ୍ୟ ଆଉ କିଛି ସମୟ ପରେ ଦେଖିବାକୁ ମିଳିବ। ଆଜି ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି ଏବଂ ବିଭିନ୍ନ ଜାଗାରେ ଚାଷୀ ମଧ୍ୟ ପିକେଟିଂ କରୁଛନ୍ତି। ତେବେ ବନ୍ଦର ପ୍ରଭାବ କେମିତି ରହିଛି ଆଉ ବଡ଼ କଥା ହେଲା କଣ ଦାବି ରହିଛି?
ଆମର ଦାବି ତ ଆମେ ସରକାରକୁ ଥର ଥର କରି ଜଣେଇଦେଲୁ ନ, ଟୋକନ ହିଁ ଦାବି ଆମର। ସବୁ ଟୋକନ ଦେଇଦଉଁ, ଆମେ କାହାକେ କିଛି କହିବାର ନାଇଁ, ଆମେ ଧାନ ଦିରାକ ବିକି ପାରସୁଁ। ଆଉ ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନେ ଦେଖୁଛନ୍, ଏଇଟା ବୋଧେ କାଲି ଆମର ନାଇଟ୍ କୋଚ୍ ମାନେ ଚଲସି ବୋଲି କାଲି ରାତିନୁ ଆମେ ଏମର୍ଜେନ୍ସି ସର୍ଭିସ କିଛି ବନ୍ଦ ନାଇଁ କରି, ଯେନ୍ତାକି କ୍ଷୀର ହେଲା, ମେଡିସିନ ଦୋକାନ ହେଲା, ଆମ୍ବୁଲାନ୍ସ ହେଲା, ଏଇଟା ଚଲବା ଆଜ୍ଞା। ଆଉ ଏବେ ଯେନ୍ତାକି ରାତିରି ଭାଇ ବସ୍, ରାତିର ବସ୍ ମାନେ ଆଇଛେ, ସେଟା ଲୋକମାନେ ରହିଯାଇଛନ୍, ଏମାନେ ଯାଇପାରିବେ ଆରାମସେ ଦୋକାନ ମାନେ। ଆମେ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ତାମାନେ ସପୋର୍ଟ ଆମେ ଦେଖବାର୍କେ ମିଳିପାରୁଛେ। ଏବେ ସବୁଆଡ଼େ ବନ୍ଦ ଅଛି, ଅସୁବିଧା କିଛି ନାଇଁନ।
ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ବାରମ୍ବାର ଟୋକନ ସମସ୍ୟା ଜାରି ରହିଛି, ମଣ୍ଡି ସମସ୍ୟା ଜାରି ରହିଛି ଏବଂ ଶେଷରେ ଚାଷୀ ସଂଗଠନ ଆଜି ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି, କେମିତି ସମର୍ଥନ ମିଳିବ, ଜନସାଧାରଣଙ୍କ ପାଖରୁ ସମର୍ଥନ ମିଳିବ ଭାବୁଛନ୍ତି?
ମୁଁ ତ ଭାବୁଛି ଏଇଟା ଅଭୂତପୂର୍ବ ସଫଳତା ହେବ ଏଇଟା, ଆଉ ଲୋକଙ୍କର ସମର୍ଥନ ହେବ। କାରଣ ସକାଳୁ ଯେମିତିଆ ତୁଳସୀ ଦୁଇ ପତ୍ରରୁ ବାସେ, ଏବେ କିଛି ଜଣା ପଡ଼ିଗଲାଣି। ଆଉ ଯେ ପର୍ଯ୍ୟନ୍ତ ଆମର ଲାଷ୍ଟ ଚାଷୀ ପର୍ଯ୍ୟନ୍ତ ଲାଷ୍ଟ ଟୋକନ ନ ଆସିଛି, ଏ ଆନ୍ଦୋଳନ ଜାରି ରହିବ।
ସୁପ୍ରିୟା, ଶୁଣୁଥିଲେ ଯେ ଶେଷ ଟୋକନ ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ କହୁଛନ୍ତି ଏବଂ ସମ୍ବଲପୁର ବନ୍ଦ ଯୋଉ ଡାକରା ଦିଆଯାଇଥିଲା, ଚାଷୀ ସଂଗଠନ ମଧ୍ୟ ଆସିଲେଣି। ଏବଂ ଇଏ ଲକ୍ଷ୍ମୀ ଟକି ଛକ ଯେତେବେଳେ ଆପଣ ଦେଖିବେ, ସକାଳୁ ସକାଳୁ ଏଠି ପ୍ରବଳ ଜାମ୍ ଲାଗି ରୁହେ, ଭିଡ଼ ଲାଗି ରୁହେ, କିନ୍ତୁ ଆଜି ଖାଁ ଖାଁ ଲାଗୁଛି। ଏବଂ ମୁଖ୍ୟତଃ ଯୋଉ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଦୋକାନ ବଜାର ଅଛି, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। କିନ୍ତୁ ଆଉ କିଛି ସମୟ ପରେ ଇଏ ପ୍ରଭାବ ଅଧିକ ଦେଖିବାକୁ ମିଳିବ, କାରଣ ଚାଷୀ ସଂଗଠନର ଯୋଉ ସମସ୍ତ କର୍ମକର୍ତ୍ତା ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ଯେତେବେଳେ ଆସିବେ ତାପରେ ହିଁ ଜଣାପଡ଼ିବ ଯେ ୟାର ପ୍ରଭାବ କେତେ ପଡୁଛି ଏବଂ ଚାଷୀଙ୍କୁ ସାଧାରଣ ଜନତା କେତେ ସମର୍ଥନ କରୁଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ଲିପନ, କିନ୍ତୁ ଲିପନ, ଚାଷୀଙ୍କ ପାଇଁ ଯେଉଁ ସାଧାରଣ ଜନତା ରହିଛନ୍ତି, ଯେଉଁମାନେ ନିଜର ଆବଶ୍ୟକ ଜିନିଷ ପାଇଁ ସମ୍ପୃକ୍ତ ଦୋକାନକୁ ଯାଉଥିବେ ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେତେବେଳେ ଦୋକାନ ବଜାର ସବୁ ବନ୍ଦ ରହୁଛି, ସେତେବେଳେ ସେମାନେ ଆଜି 12 ଘଣ୍ଟାର ଯେଉଁ କ୍ଷତି ସହିବେ, ସେ କ୍ଷତି ପ୍ରକୃତରେ କ'ଣ ଚାଷୀ ଭରଣା କରିବେ କି? ବଡ଼ କଥା ହେଉଛି ଯେ ସରକାର କାହିଁକି ଏପର୍ଯ୍ୟନ୍ତ ଟୋକନ ସମସ୍ୟାର ସମାଧାନ କରିପାରିଲେ ନାହିଁ, ଇଏ ହିଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏମାନେ 4-5 ଦିନ ପୂର୍ବରୁ ଚାଷୀମାନେ କେଉଁଠି ନା କେଉଁଠି ଘୋଷଣା କରିଥିଲେ ଯେ ଆମେ ବନ୍ଦ କରିବୁ ଏବଂ ସମସ୍ତଙ୍କୁ ଇଏ ସମର୍ଥନ ମାଗିଥିଲେ ଯୋଉ ଜନସାଧାରଣ ଅଛନ୍ତି।
ସେମାନଙ୍କୁ କହିଥିଲେ ବା ସେମାନଙ୍କୁ ସମର୍ଥନ କରିବାକୁ କରିଥିଲେ, କାରଣ ଇଏ ସମସ୍ତଙ୍କ ସ୍ୱାର୍ଥରେ। ଏମାନେ ହେଉଛନ୍ତି ଅନ୍ନଦାତା। ଚାଷ କଲା ପରେ ଯାଇ ବିଭିନ୍ନ ଘରେ ଦାନା ଫୁଟିବ ବା ଭାତ ଗଣ୍ଡେ ରନ୍ଧା ହେବ, ସେଥିପାଇଁ ଏମାନେ ବାରମ୍ବାର ସମସ୍ତଙ୍କୁ ସହଯୋଗ ଲୋଡ଼ିଥିଲେ ଏବଂ ଆଜି ଇଏ ଦେଖିପାରୁଥିବେ ପ୍ରତିବାଦ କରୁଛନ୍ତି ବା କହିବା ଯଦି ସମ୍ବଲପୁର ବନ୍ଦ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସକାଳୁ ସକାଳୁ ଇଏ ଦେଖିବାକୁ ମିଳୁଛି ବନ୍ଦର ପ୍ରଭାବ କିଛି ମାତ୍ରାରେ ତ ପଡ଼ିଛି। ଇଏ ଗୋଟିଏ ଛକରେ ଅଧିକ ଭିଡ଼ ନାହିଁ ବା ଦୋକାନ ବଜାର ମଧ୍ୟ ବନ୍ଦ ଅଛି, ତେବେ ନିଶ୍ଚିତ ଭାବରେ ଦେଖିବା କଥା
ଆପଣ ଯୋଉଠି ଅଛନ୍ତି ଜନଗହଳିପୂର୍ଣ୍ଣ ଛକ, କିନ୍ତୁ ବର୍ତ୍ତମାନ ସେଠି କାଁ ଖାଁ ପରିସ୍ଥିତି ଦେଖିବାକୁ ମିଳୁଛି। ଦୋକାନ ବଜାର ସବୁ ବର୍ତ୍ତମାନ ବନ୍ଦ ରହିଛି, କିନ୍ତୁ ଦିନ ଯେତେ ବଢିବ ଦେଖିବାକୁ ପଡ଼ିବ ଲିପନ ଯେ ପ୍ରକୃତରେ ଜନସମର୍ଥନ ଚାଷୀମାନଙ୍କୁ କେତେ ମିଳୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।
ଥର ଥର କରି ଜଣେଇଦେଲୁ ନ, ଟୋକନ ହିଁ ଦାବି ଆମର, ସବୁ ଟୋକନ ଦେଇଦଉଁ, ଆମେ କାହାକେ କିଛି କହିବାର ନାଇଁନ, ଆମେ ଧାନ ଦିରାକ ବିକି ପାରସୁଁ। ଆଉ ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନେ ଦେଖୁଛନ୍, ଏଇଟା ବୋଧେ କାଲି ଆମର ନାଇଟ୍ କୋଚ୍ ମାନେ ଚଲସି ବୋଲି କାଲି ରାତିନୁ ଆମେ ଏମର୍ଜେନ୍ସି ସର୍ଭିସ କିଛି ବନ୍ଦ ନାଇଁ କରି, ଯେନ୍ତାକି କ୍ଷୀର ହେଲା, ମେଡିସିନ ଦୋକାନ ହେଲା, ଆମ୍ବୁଲାନ୍ସ ହେଲା, ଏଇଟା ଚଳବା ଆଜ୍ଞା। ଆଉ ଏବେ ଯେନ୍ତାକି ରାତିରି ଭାଇ ବସ୍, ରାତିର ବସ୍ ମାନେ ଆଇଛେ, ସେଟା ଲୋକମାନେ ରହିଯାଇଛନ୍, ଏମାନେ ଯାଇପାରିବେ ଆରାମସେ ଦୋକାନ ମାନେ। ଆମେ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ତାମାନେ ସପୋର୍ଟ ଆମେ ଦେଖବାର୍କେ ମିଳିପାରୁଛେ। ଏବେ ସବୁଆଡ଼େ ବନ୍ଦ ଅଛି, ଅସୁବିଧା କିଛି ନାଇଁନ।
ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ବାରମ୍ବାର ଟୋକନ ସମସ୍ୟା ଜାରି ରହିଛି, ମଣ୍ଡି ସମସ୍ୟା ଜାରି ରହିଛି ଏବଂ ଶେଷରେ ଚାଷୀ ସଂଗଠନ ଆଜି ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି, କେମିତି ସମର୍ଥନ ମିଳିବ, ଜନସାଧାରଣଙ୍କ ପାଖରୁ ସମର୍ଥନ ମିଳିବ ଭାବୁଛନ୍ତି?
ମୁଁ ତ ଭାବୁଛି ଏଇଟା ଅଭୂତପୂର୍ବ ସଫଳତା ହେବ ଏଇଟା, ଆଉ ଲୋକଙ୍କର ସମର୍ଥନ ହେବ, କାରଣ ସକାଳୁ ଯେମିତିଆ ତୁଳସୀ ଦୁଇ ପତ୍ରରୁ ବାସେ, ଏବେ କିଛି ଜଣା ପଡ଼ିଗଲାଣି। ଆଉ ଯେ ପର୍ଯ୍ୟନ୍ତ ଆମର ଲାଷ୍ଟ ଚାଷୀ ପର୍ଯ୍ୟନ୍ତ ଲାଷ୍ଟ ଟୋକନ ନ ଆସିଛି, ଏ ଆନ୍ଦୋଳନ ଜାରି ରହିବ।
ସୁପ୍ରିୟା, ଶୁଣୁଥିଲେ ଯେ ଶେଷ ଟୋକନ ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ କହୁଛନ୍ତି ଏବଂ ସମ୍ବଲପୁର ବନ୍ଦ ଯୋଉ ଡାକରା ଦିଆଯାଇଥିଲା, ଚାଷୀ ସଂଗଠନ ମଧ୍ୟ ଆସିଲେଣି ଏବଂ ଇଏ ଲକ୍ଷ୍ମୀ ଟକି ଛକ ଯେତେବେଳେ ଆପଣ ଦେଖିବେ ସକାଳୁ ସକାଳୁ ଏଠି ପ୍ରବଳ ଜାମ୍ ଲାଗି ରୁହେ, ଭିଡ଼ ଲାଗି ରୁହେ, କିନ୍ତୁ ଆଜି ଖାଁ ଖାଁ ଲାଗୁଛି ଏବଂ ମୁଖ୍ୟତଃ ଯୋଉ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଦୋକାନ ବଜାର ଅଛି, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। କିନ୍ତୁ ଆଉ କିଛି ସମୟ ପରେ ଇଏ ପ୍ରଭାବ ଅଧିକ ଦେଖିବାକୁ ମିଳିବ, କାରଣ ଚାଷୀ ସଂଗଠନର ଯୋଉ ସମସ୍ତ କର୍ମକର୍ତ୍ତା ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ଯେତେବେଳେ ଆସିବେ ତାପରେ ହିଁ ଜଣାପଡ଼ିବ ଯେ ୟାର ପ୍ରଭାବ କେତେ ପଡୁଛି ଏବଂ ଚାଷୀଙ୍କୁ ସାଧାରଣ ଜନତା କେତେ ସମର୍ଥନ କରୁଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ଲିପନ, କିନ୍ତୁ ଲିପନ, ଚାଷୀଙ୍କ ପାଇଁ ଯୋଉ ସାଧାରଣ ଜନତା ରହିଛନ୍ତି, ଯେଉଁମାନେ ନିଜର ଆବଶ୍ୟକ ଜିନିଷ ପାଇଁ ସମ୍ପୃକ୍ତ ଦୋକାନକୁ ଯାଉଥିବେ ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେତେବେଳେ ଦୋକାନ ବଜାର ସବୁ ବନ୍ଦ ରହୁଛି, ସେତେବେଳେ ସେମାନେ ଆଜି 12 ଘଣ୍ଟାର ଯେଉଁ କ୍ଷତି ସହିବେ, ସେ କ୍ଷତି ପ୍ରକୃତରେ କ'ଣ ଚାଷୀ ଭରଣା କରିବେ କି? ବଡ଼ କଥା ହେଉଛି ଯେ ସରକାର କାହିଁକି ଏପର୍ଯ୍ୟନ୍ତ ଟୋକନ ସମସ୍ୟାର ସମାଧାନ କରିପାରିଲେ ନାହିଁ, ଇଏ ହିଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ମାନେ 4-5 ଦିନ ପୂର୍ବରୁ ଚାଷୀମାନେ କେଉଁଠି ନା କେଉଁଠି ଘୋଷଣା କରିଥିଲେ ଯେ ଆମେ ବନ୍ଦ କରିବୁ ଏବଂ ସମସ୍ତଙ୍କୁ ଇଏ ସମର୍ଥନ ମାଗିଥିଲେ। ଯୋଉ ଜନସାଧାରଣ ଅଛନ୍ତି ସେମାନଙ୍କୁ କହିଥିଲେ ବା ସେମାନଙ୍କୁ ସମର୍ଥନ କରିବାକୁ କରିଥିଲେ, କାରଣ ଇଏ ସମସ୍ତଙ୍କ ସ୍ୱାର୍ଥରେ। ଏମାନେ ହେଉଛନ୍ତି ଅନ୍ନଦାତା। ଚାଷ କଲା ପରେ ଯାଇ ବିଭିନ୍ନ ଘରେ ଦାନା ଫୁଟିବ ବା ଭାତ ଗଣ୍ଡେ ରନ୍ଧା ହେବ, ସେଥିପାଇଁ ଏମାନେ ବାରମ୍ବାର ସମସ୍ତଙ୍କୁ ସହଯୋଗ ଲୋଡ଼ିଥିଲେ ଏବଂ ଆଜି ଇଏ ଦେଖିପାରୁଥିବେ ପ୍ରତିବାଦ କରୁଛନ୍ତି ବା କହିବା ଯଦି ସମ୍ବଲପୁର ବନ୍ଦ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସକାଳୁ ସକାଳୁ ଇଏ ଦେଖିବାକୁ ମିଳୁଛି ବନ୍ଦର ପ୍ରଭାବ କିଛି ମାତ୍ରାରେ ତ ପଡ଼ିଛି। ଇଏ ଗୋଟିଏ ଛକରେ ଅଧିକ ଭିଡ଼ ନାହିଁ ବା ଦୋକାନ ବଜାର ମଧ୍ୟ ବନ୍ଦ ଅଛି, ତେବେ ନିଶ୍ଚିତ ଭାବରେ ଦେଖିବା କଥା
ଆପଣ ଯୋଉଠି ଅଛନ୍ତି ଜନଗହଳିପୂର୍ଣ୍ଣ ଛକ, କିନ୍ତୁ ବର୍ତ୍ତମାନ ସେଠି କାଁ ଖାଁ ପରିସ୍ଥିତି ଦେଖିବାକୁ ମିଳୁଛି।
କେବଳ ଟୋକନ ସମସ୍ୟା ନାହିଁ,
ଦୋକାନ ବଜାର ସବୁ ବର୍ତ୍ତମାନ ବନ୍ଦ ରହିଛି, କିନ୍ତୁ ଦିନ ଯେତେ ବଢିବ ଦେଖିବାକୁ ପଡ଼ିବ ଲିପନ ଯେ ପ୍ରକୃତରେ ଜନସମର୍ଥନ ଚାଷୀମାନଙ୍କୁ କେତେ ମିଳୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।